ମଧ୍ୟପ୍ରଦେଶର କାହ୍ନାକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ସୁନ୍ଦରୀକୁ ନେବାକୁ ଆଜି ଆସୁଛି ଏକ ସ୍ୱତନ୍ତ୍ର ଟିମ୍। ଟିମ୍‌ରେ ଜଣେ ପ୍ରାଣୀ ଚିକିତ୍ସକ, ସହକାରୀ ନିର୍ଦ୍ଦେଶକ ଓ ୫-୬ କର୍ମଚାରୀ ବି ସାମିଲ। କାହ୍ନା ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ସଞ୍ଜୟ ସିଂଙ୍କ ସୂଚନା। ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ତାକୁ ନେବା ପାଇଁ ସେଠାରୁ ଏକ ଟିମ୍ ଆଜି ଆସୁଥିବା କାହ୍ନା ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ସଞ୍ଜୟ ସିଂଙ୍କ ସୂଚନା ଦେଇଛନ୍ତି। ଏହି ଟିମ୍‌ରେ ଅଛନ୍ତି ଜଣେ ପ୍ରାଣୀ ଚିକିତ୍ସକ, ସହକାରୀ ନିର୍ଦ୍ଦେଶକ ଓ ୫-୬ ଜଣ କର୍ମଚାରୀ। କାହ୍ନାରେ ବଡ଼ ରିୱାଇଲ୍ଡରିଂ କେଜ୍ ଅଛି। ସେଠାକୁ ଘାସ ଖିଆ ଜନ୍ତୁ ଛଡ଼ାଯାଇ ପୁଣି ଥରେ ସୁନ୍ଦରୀର ବିହେଭିଅରାଲ ଢାଞ୍ଚା ଆରମ୍ଭ ହେବ। ଏହା ଗୋଟେ ଶିକ୍ଷା ଥିଲା ଆମ ପାଇଁ, ବାଧା ଥିଲା। ହେଲେ ପ୍ରକଳ୍ପ ଫେଲ୍ ହୋଇନି। ଏନ୍ଟିସିଏର ନିୟମ ପୁଣି ପାଳନ ହେଲେ ଏହି ପ୍ରକଳ୍ପ ପୁଣି ଆରମ୍ଭ ହେବ।
ଯୋଜନା ପ୍ରସ୍ତୁତ ହେଇଛି, ଆରମ୍ଭ ହେଇଛି। ଆଜି ତାଙ୍କର ମଧ୍ୟପ୍ରଦେଶର ଯେଉଁ କାହ୍ନାରୁ ଟିମ୍ ଆସିବା କଥା, ଆଜି ପହଞ୍ଚିବ। ଆଜି ପହଞ୍ଚିକରି ସେଠି ୬ ଜଣିଆ ଟିମ୍ ଆସୁଛନ୍ତି। ତା ଭିତରେ ଏସିଏଫ୍ ଜଣେ ଅଛନ୍ତି, ଡାକ୍ତର ଜଣେ ଅଛନ୍ତି ଆଉ ଷ୍ଟାଫ୍ ଅଛନ୍ତି। ସେମାନେ ତାର ବିହେଭିୟର ଆଉ ହେଲ୍ଥ ଆସ୍ପେକ୍ଟ ଗୁଡ଼ାକ 2-3 ଦିନ ଷ୍ଟଡି କରିବେ। ତାପରେ ତାକୁ ନେବା ପାଇଁ ଯାହା ନିଷ୍ପତ୍ତି କରିବା କଥା କରିବେ। ସେମିତି କହିପାରିବା ନାହିଁ। ସେ ତ ଯାହା ତାଙ୍କର ମାନେ ହେଲ୍ଥ ଚେକଅପ୍ ଆଉ ବିହେଭିୟରାଲ ଅବଜରଭେସନ୍ ଯାହା ହେଲେ ବି ଆଟଲିଷ୍ଟ 3-4 ଦିନ ତ ରହିବ ସେଟା ଟିମ୍ଟା। ତାପରେ ସେ ଆସିଲା ପରେ ତାଙ୍କର ଅବଜରଭେସନ୍ ଆଉ ମିଶିକିରି ଯାହା ଡିସିଜନ୍ ହେବ, ସେଇ ହିସାବରେ ଡେଟ୍ଟା ଧାର୍ଯ୍ୟ ହେବ।
ଏହି ଟିମ୍ ସାତକୋଶିଆରେ ପହଞ୍ଚି ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବ। ସୁନ୍ଦରୀ ସୁସ୍ଥ ଥିଲେ ତାକୁ ସ୍ୱତନ୍ତ୍ର ଗାଡ଼ିରେ କାହ୍ନାର ଘରେଲାକୁ ନିଆଯିବ। ସେଠାରେ ସୁନ୍ଦରୀର ବନ୍ୟ ପ୍ରବୃତ୍ତି ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି ସଞ୍ଜୟ ସିଂଙ୍କ ସୂଚନା ଦେଇଛନ୍ତି। ଓଡ଼ିଶାରେ ପ୍ରାକୃତିକ ଉପାୟରେ ବାଘ ବଂଶ ବୃଦ୍ଧି ପାଇଁ ଏକ ନୂଆ ପ୍ରକାରର ଉଦ୍ୟମ କରାଯାଇଥିଲା। ବାଘୁଣୀ ସୁନ୍ଦରୀକୁ ଅଣାଯାଇ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଇଥିଲା। ତେବେ ସୁନ୍ଦରୀ ମଣିଷକୁ ଆକ୍ରମଣ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରି ଆନ୍ଦୋଳନ କରିଥିଲେ। ଏହା ସହିତ ତାର ସାଥୀ ବାଘ ମହାବୀରର ମଧ୍ୟ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାପରେ ସୁନ୍ଦରୀକୁ ସାତକୋଶିଆରେ ଏକ ଏନକ୍ଲୋଜରରେ ରଖାଯାଇଛି। Bureau report, Odisha Reporter.